ଗରମରେ କେହି ଆସୁନାହାନ୍ତି ଜଣାଉଛୁ ଆଉ ସେଥିପାଇଁ ସମସ୍ତେ ଠିଆ ହେଇଛେ ଆମେ। ଆଉ ଭଡ଼ା ଆଜି ମିଳିବ ନା ମିଳିବନି ନନା?
ଏଠାରେ ପ୍ରବଳ ଶୀତ, ତେଣୁକରି ଆମେ ଗାଡ଼ି ଭିତରେ ବସିଛୁ କମ୍ବଳ ଟାଙ୍କି।
ଗାଇସ୍, ଏବେ ଆସିକି ଆମେ ତ ଗୁଲେଇରେ ପହଞ୍ଚି ଯାଇଛୁ। ଆମର ଟୋନା ଏଇ ଆଗକୁ ଆସିକି ପହଞ୍ଚି ଯାଇଛି। ଆଉ ଭାଇ, ଭଡ଼ା ଏକା କଲୁନି ନା ନାହିଁ?
ନା ତ, ଭଡ଼ା ତ ନାହିଁ ଆଉ ବନ୍ଦ ତ ହେଇନାହିଁ।
ଏଇଟାର ମଦ ପିଇବାଟି ଦେଖି ବକା ହେଇକି
ତ ସେଟା ଟିକେ
ଇଏ ହଉଛି ମୟୂରଭଞ୍ଜ ପିଲା, ଇଏ ହାଣ୍ଡିଆ ଇଲି ମିଲି ମାରେ ଆଉ କୁକୁଟି।
ନାଚି।
ଇଏ କୁକୁଟି ତ ହାଣ୍ଡିଆ ପିଇବ ଏ ପିଲା, ତା ମୁହଁ ଦେଖିପାରୁଥିବ। ଦେଖା ତ ମିଟୁ।
ମୁହଁରେ ଦେଖ, ମୋବାଇଲ କର। ହଁ, ଦେଖୁଛୁ ତ।
ପାନ କେଇଠି ଗୋଟେ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଟାଇମ୍ ବାଜିଲା ଏବେ 10ଟା ହେଇଗଲାଣି। କାହିଁକି ନା ଏତେ ଲେଟ୍ରେ ଗନି, ଟିକେ ଏଡ଼ିଟିଂ ଏକା କରିକି, ତ ଏଡ଼ିଟିଂ ତ କାଲି ତ ଭିଡ଼ିଓ ବନେଇ ନଥିଲି, ସେଥିପାଇଁ ଟିକେ ଶୋଇତେ ଶୋଇତେ ଶୋଇଯାଇଥିଲି। ଆଉ ତ ଖାଇ ପିଇକି ଏବେ ଗାଧେଇ ପାଧେଇକି ସିଧା ଗାଡ଼ିଟା ଟିକେ ଧୋଇ ଦେଇକି ତ ଏବେ ବାହାରିକି ଚାଲିଲେ ଗୁଲେଇ। ଆଉ ଚାଲ ଦେଖିବା ଆଜି ଭଡ଼ା ମିଳୁଛି ନା ନାହିଁ। ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲ ଯିବା ଗୁଲେଇ, ଦେଖିବା ଭଡ଼ା ମିଳୁଛି ନା ନାହିଁ। ଆଉ ଚାଲ, ଏବେ ଗାଡ଼ି ଭିତରେ ବସିଯାଇଛି ପୁରା। ଚାଲ ସିଧା ଗୁଲେଇରେ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଏବେ ଆମେ ଗୁଲେଇରେ ଆସିକି ପହଞ୍ଚିଗଲୁ, କିନ୍ତୁ ଦେଖ ଗାଡ଼ି କେତେ ପ୍ରବଳ ସବୁ ଠିଆ ହେଇଛି, ଦେଖିପାରୁଛ ତ। ଗାଡ଼ି ରଖିବା ପାଇଁ ପୁରା ଜାଗା ନାହିଁ, ଏମୁଣ୍ଡ ସେମୁଣ୍ଡ ଯାଏଁ ଗାଡ଼ି ପୁରା ସବୁ ଠିଆ ହେଇଯାଇଛି। ଏବେ ଟିକେ ଆମେ ରଖିବା, ଏଇ ଗାଡ଼ିଟା ଆସିଗଲା, ଇଏ ରଖିଦବ ଶୁଣି। ଆଉ ଏବେ ଆସିକି ମୁଁ ପହଞ୍ଚିଗଲି, କିନ୍ତୁ ମତେ ଯାହା ହଉ ଗୋଟେ ଜାଗାରେ ରଖିବା ପାଇଁ ଏବେ ମିଳିଗଲା। ଏଇଠି ଗାଡ଼ିଟା ଠିଆ କରିଦେଇଛି। ଆଉ ଏବେ ଟିକେ ଯିବା, ଟିକେ ବାହାରେ ବୁଲିବା। ଆଉ ଏଇ କଡ଼ ସବୁ ଆଜି ଠିଆ ହେଇଛନ୍ତି। ଆଉ ଚାଲ ଦେଖିବା କିସ ହଉଛି ଆଗକୁ, ଭଡ଼ା ମିଳୁଛି ନା ନାହିଁ। ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି ମୋତେ ଭଡ଼ା ମିଳିଲା ନା ନାହିଁ। ଆଉ ଆପଣମାନଙ୍କୁ କହିବି କି ଆଜି ତେଲ ପୋଡ଼ିକି କେତେ ଟଙ୍କା ଆମର ବଞ୍ଚିଲା। ଯଦି ଭଡ଼ା ମିଳିଲା ତ ଆପଣମାନଙ୍କୁ କହିବି ଆଜି ଏଇ ଭିଡ଼ିଓରେ। ଆଉ ଚାଲ ଲାଷ୍ଟ ଯାଏଁ ଦେଖନ୍ତୁ ଏଇ ଭିଡ଼ିଓକୁ। ତ ଗାଇସ୍, ଏବେ ଆସିକି ଆମେ ତ ଗୁଲେଇରେ ପହଞ୍ଚି ଯାଇଛୁ। ଆମର ଟୋନା ଏଇ ଆଗକୁ ଆସିକି ପହଞ୍ଚି ଯାଇଛି। ଆଉ ଭାଇ, ଭଡ଼ା ଏକା କଲୁନି ନା ନାହିଁ?
ନା ତ, ଭଡ଼ା ତ ନାହିଁ ଆଉ ବନ୍ଦ ତ ହେଇନାହିଁ।
ତ ସେଟା ଟିକେ ବନ୍ଦ କର ଭାଇ।
ଆଉ 2 ଦିନ ହେଇଗଲାନି। ଆଉ 10 ତାରିଖ ଆଜି ଅକ୍ଷୟ ତୃତୀୟା ଉଡ଼ା। ଆଉ ଆମ ଗାଁ ସାଇଡ ଗାଁ ଗୋଟେ ଅଛି ଅକ୍ଷୟ ତୃତୀୟା ଉଡ଼ା, ଆଜି ଯିବା ବୁଲିବା ପାଇଁ, 4ଟା ବେଳକୁ ପଳେଇବା ଆଜି।
ଯିବା ତାହେଲେ ବୁଲେଇବା ଆଜି। ଆଉ
ଗାଡ଼ି ଆଜି ଉଡ଼ାର ଏଇଟାର ମଦ ନେଇକି ଯିବା ଆଜି ଉଡ଼ାର ଏଇଟାର ମଦ ପିଇବା ଆଜି ଦେଖି ବକା ହେଇକି ନାଚି।
ଇଏ ହଉଛି ମୟୂରଭଞ୍ଜ ପିଲା, ଇଏ ହାଣ୍ଡିଆ ଇଲି ମିଲି ମାରେ ଆଉ କୁକୁଟି। ଇଏ କୁକୁଟି ତ ହାଣ୍ଡିଆ ପିଇବ ଏ ପିଲା, ତା ମୁହଁ ଦେଖିପାରୁଥିବ। ଦେଖା ତ ମିଟୁ।
ମୁହଁରେ ଦେଖ, ମୋବାଇଲ କର। ହଁ, ଦେଖୁଛୁ ତ।
ପାନ କେଇଠି ଗୋଟେ ଗାଣ୍ଡି ମାରିକି ଖାଇସାରିଲାନି। ଆଉ ନା ପାନ ଯାଉ ପାନ।
ଏରେ ଯାଉ, ତାର ଗାଣ୍ଡି ମାରିକି ଖାଇ ଦେଇ ସାରିଲାଣି ପାନ ଗୋଟେ କାହା ପାଖରୁ। ଆମେ ତ ଏବେ ଆସିଲେ ଦେଖିବା ଆଗକୁ କଣ ହଉଛି। ଆଉ ନାଇଁ ସ
ହଁ, ଆଗକୁ ଦେଖିବା କଣ ହଉଛି। ବାଦଲ ବାବୁ ଆସିଲେ ବର୍ତ୍ତମାନ, ବ୍ଲଗ ଭିଡ଼ିଓ ଆମର ଚାଲିଛି। ଆଉ ଭାଇମାନେ ସପୋର୍ଟିଂ କର ଟିକେ ଆମକୁ, କେବେ କି ଆମକୁ ସପୋର୍ଟିଂ କରିନୁ। ଭାଇଟା ଆମର ବହୁତ ଭିଡ଼ିଓ ପାଇଁ କଷ୍ଟ କରୁଛୁ, ଦେଖିପାରୁଥିବେ ରାତି ଦିନ ଏକ କରୁଛୁ। ଆଉ ଆପଣମାନଙ୍କୁ ନୂଆ ନୂଆ ଜାଗା ଯାଇକି ଦେଖାଉଛୁ, ସେ ଟାଇପ୍ ରାତିରେ ଘଟଣା ଘଟୁଛୁ ନ ଘଟୁଛୁ ନାହିଁ। ଆପଣମାନେ ଟିକେ ସପୋର୍ଟ କର ଏତିକି, ଆଉ କିଛି ଆପଣଙ୍କର ସେଇ ଗୋଟିଏ ଲାଇକ୍ ଦରକାର ଆମେ, ଆଉ କିଛି ନୁହେଁ।
ଲାଇକ୍ ଟିକେ ଆଉ ଟିକେ ଫଲୋ କର ଯଦି ନୂଆ କରି ଦେଖୁଛ ଚ୍ୟାନେଲକୁ।
ନା ରାଜୁ ତ।
ଦେଖିବା ତ ସେମାନେ ସବୁ ଭଡ଼ା ପାଇଗଲେଣି, ନେଇକି ଚାଲିଛନ୍ତି, ଆମେ ସବୁ ଠିଆ ହେଇଛେ। ଆଉ ତ ଚାଲ ଦେଖିବା କେତେବେଳେ ଭଡ଼ା ମିଳୁଛୁ।
କୋଉଠିଆ?
ଆଉ ସେଠି ମୁଁ ଠିଆ ହେଇଥିଲି, ତ ଏଠି ଗୋଟେ ଗାଡ଼ି ବାହାରିଗଲା, ନନା ମତେ ଡାକି ଦେଇଥିଲେ, ତ ଆସିକି ଏଇଠି ମୁଁ ଠିଆ କରିଦେଇଛି। ଆଉ ନନା ବି ଆମର ସେକଡ଼ ଠିଆ ହେଇଛନ୍ତି, ତାଙ୍କୁ ବି ଭଡ଼ା ମିଳୁନାହିଁ, ମତେ ବି ମିଳୁନାହିଁ, ବାପୁ ବି, ସମସ୍ତେ ଆଜି ଠିଆ ହେଇଛନ୍ତି। ଗରମରେ କେହି ଆସୁନାହାନ୍ତି ଜଣାଉଛୁ। ଆଉ ସେଥିପାଇଁ ସମସ୍ତେ ଠିଆ ହେଇଛେ ଆମେ। ଆଉ ଭଡ଼ା ଆଜି ମିଳିବ ନା ମିଳିବନି ନନା?
ଏଠାରେ ପ୍ରବଳ ଶୀତ, ତେଣୁକରି ଆମେ ଗାଡ଼ି ଭିତରେ ବସିଛୁ କମ୍ବଳ ଟାଙ୍କି।
ନନା କହୁଛନ୍ତି ଆଜି ପ୍ରବଳ ଶୀତ, ସେଥିପାଇଁ ଆମେ କମଳ ଘୋଡ଼ିକି ସବୁ ଗାଡ଼ି ଭିତରେ ବସିଛୁ। ଆଉ
କମ୍ବଳ ସିଝିଗଲେଣି ଯେ କମ୍ବଳ
କିସ କରିବା, ଝାଳ ବୋହୁଛି ମାନେ ଗପ ଗପ କିନା ପୁରା। ଆଉ ଟୁନାଇ ତାର ଘରକୁ ପଳେଇବ ନାହିଁ, ସେ ସେପାର ତାର ତାକୁ ଫୋନ ଖାଇବା ପାଇଁ ଘରକୁ ପଳେଇଲାଣି।
ଖାଇବା ପାଇଁ ବାହାରିଗଲେଣି।
ଯାଉ ତାର ଭାଇ ବଢିଆ, ବାରଟା ହବ ଗାଡ଼ିଟା ରଖିଦବ ଇଏ, ନହେଲେ ଗାଡ଼ିଟା ନେଇକି ପଳେଇବ। ଆଉ ଆଜି ଦିନ ସାରା ପୁରା ଭଡ଼ା ମିଳିବନି ଆଜି ଜଣା ପଡୁଛି, ପାଗଟା ଯାର ଦେଇଛି ଆଉ ଗୁଳୁ ଗୁଳୁ ପୁରା ପ୍ରବଳ। ଦେଖାଯାଉ କେତେବେଳେ ଭଡ଼ା ମିଳିବ। ଆଉ
ଯଦି ଭଡ଼ା ଫଡ଼ା ଅଛି ଦେଇଦିଅନ୍ତୁ, ଆମେ ଦୁଇଟା ଗାଡ଼ି ପଳେଇଯିବୁ।
ଯଦି କାହାର ବି ଭଡ଼ା ଏକା ଅଛି ତ ଦେଇଦିଅ ଜଲ୍ଦି ଆମକୁ, ଆମେ ପଳେଇ ଯାଏ। ନନା ମୁଁ ପଳେଇବା ଦି ଜଣ। ଆଉ ଦେଖାଯାଉ କେତେବେଳେ ଭଡ଼ା ମିଳୁଛି, ଆଉ ସେଇ ଅପେକ୍ଷାରେ ରହିଲେ।
କେତେ ଦିନ ବସିବା
ଆଉ ଛାତ ପୁରା ହେଲା, ମୁଁ ଇଣ୍ଡିକେଟ ଜଳୁଛୁ ସକାଳ ପୁର ହେଲା।
ବସିବ।
ଦେଖ, ମୁଁ ଜାଣିପାରୁନଥିଲି, ବାପୁ ଗୋଟେ ଭଡ଼ା ମିଳିଗଲା, ବାପୁ ଛୁଆ ପଳେଇଗଲା ଟାଟା ବାଇ ବାଇ କରିକି। ତ ମୋର ଇଣ୍ଡିକେଟ ସାତ ଟଙ୍କା ଦେଲା ଜଳୁଛୁ, ମୁଁ ଜାଣିପାରୁନାହିଁ। ଏଠି ବି ତ ଅପସନ୍ ଅନ୍ କରିଦେଇକି ମୁଁ ପଳେଇ ଯାଇଥିଲି ଯେ ଚାବି ସେଇଠି ଅନ୍ ହେଇକି ଇଣ୍ଡିକେଟ ଜଳୁଛୁ ଆଉ ଦବ ଦବ ହେଇକି। ଆଉ ଏବେ ଗୋଟେ ପିଇ ଦେଇକି ପଳେଇଲେ ଆଖୁ ରସ। ଆଉ କିଛି ସେଠି କିଏ ଗୋଟେ ଫ୍ରିର ଦେଇଗଲା, ତ ଆମେ ଟିକେ ଯାଇ ପିଇଦେଲୁ। ଆଉ ପିଇବା କଥା ତ ନୁହେଁ, କିନ୍ତୁ ପିଇଦେଲୁ। ଆଉ ଟିକେ ସେଠି ସେ ଭାଇଙ୍କୁ ଟିକେ ହେଲ୍ପ କରିଦେଲା, ଆମର ବାପୁ ଟିକେ ଘୁରେଇ ଦେଲା, ସେ ପିଇବା ଦେଇକି ଆଇଲୁ ଆଉ ଛୁଣେ। ଆଉ ତ ଦେଖାଯାଉ କେତେବେଳେ ଭଡ଼ା ମିଳୁଛୁ। ଆଉ ବାପୁ ଗୋଟେ ମିଳିଲା, ବାପୁ ପଳେଇଲା। ଏବେ ଆମର ଶଶେଇକି ଗୋଟେ ଭଡ଼ା ମିଳିଲା, ସିଏ ତାର ପଳେଇଗଲା। ସେ ଜାଗାର ଛୁଣା ଭିଡ଼ ରଖିବ। ଆଉ ଭିଡ଼ଟା ଦେଖୁଛ ନା କେର ହାଇଟ୍ ହେଇଛି, ଲଡ୍ ନେଇକି ଯାଉଛି ବି ହେଭି ରକ ପୁରା। ତା ପାଖରେ ଭାଇ ଭିଡ଼ ଅଛି, ଟିକେ କମେଣ୍ଟ କରି କହିଲେ ଦେଖିବା, ଭିଡ଼ କିଏ କିଏ ଚଲେଇଛ। ଦେଖ, ଦେଖା ହଉଛି ପୁରା ହାୱାର ଗାଡ଼ିଟା। ଗୋଟେ ଭଡ଼ା କରିଦେଇକି ଆଇଛି। ଆଉ ନାଇଁ 1500 ନା କେତେ? 1500 ନା କେତେରେ ଯାଇଥିଲ?
ଆଜ୍ଞା, 1500।
1500 ପକେଇ ଦେଇକି ଆଇଛି। ଆଉ ତାପରେ ଛୁଣା ଯିବ। ଆଉ ଆମର ତ ଠିଆ ହେଇଛି, ଗୋଟେ ଭଡ଼ା ତୁରନ୍ତ ହେଲା ମିଳୁନାହିଁ, କିସ କରିବା? ଆଉ ଦେଖାଯାଉ ଆମକୁ କେତେବେଳେ ମିଳୁଛୁ। ଆଉ ଗୋଟେ ପୁଣି ଯିବେ ଆମର ସାର୍, ଆଉ ଗୋଟେ ପୁଣି ଭଦ୍ରକ ଯିବେ। ଶୁଣିଆ ସେଟିଂ କରିଦେଇ ସାରିଲେଣି, ନୂଆ ଗାଡ଼ି ଆଣିକି ସେଟିଂ ଆମର, କିନ୍ତୁ କେହି ପଚାରୁନାହାନ୍ତି ଆମକୁ। ଦେଖାଯାଉ କେତେବେଳେ ଭଡ଼ା ମିଳୁଛୁ। ଆଉ ଛାତ ପୁରା ହେଲା, ମୁଁ ଇଣ୍ଡିକେଟ୍ ଜଳୁଛୁ ସକାଳ ପୁର ହେଲା। ଦେଖ, ମୁଁ ଜାଣିପାରୁନଥିଲି, ବାପୁ ଗୋଟେ ଭଡ଼ା ମିଳିଗଲା, ବାପୁ ଛୁଆ ପଳେଇଗଲା ଟାଟା ବାଇ ବାଇ କରିକି। ତ ମୋର ଇଣ୍ଡିକେଟ୍ ସାତ ଟଙ୍କା ଦେଲା ଜଳୁଛୁ, ମୁଁ ଜାଣିପାରୁନାହିଁ। ଏଠି ବି ତ ଅପସନ୍ ହେ ଅନ୍ କରିଦେଇକି ମୁଁ ପଳେଇ ଯାଇଥିଲି ଯେ ଚାବି ସେ ଅନ୍ ହେଇକି ଇଣ୍ଡିକେଟ୍ ଜଳୁଛୁ ଆଉ ଦବଦବ ହେଇକି। ଆଉ ଏବେ ଗୋଟେ ପିଇ ଦେଇକି ପଳେଇଲେ ଆଖୁ ରସ। ଆଉ କିଛି ସେଠି କିଏ ଗୋଟେ ଫ୍ରିର ଦେଇଗଲା, ତ ଆମେ ଟିକେ ଯାଇ ପିଇଦେଲୁ। ଆଉ ପିଇବା କଥା ତ ନୁହେଁ, କିନ୍ତୁ ପିଇଦେଲୁ। ଆଉ ଟିକେ ସେଠି ସେ ଭାଇଙ୍କୁ ଟିକେ ହେଲ୍ପ କରିଦେଲା, ଆମର ବାପୁ ଟିକେ ଘୁରେଇ ଦେଲା, ସେ ପିଇବା ଦେଇକି ଆଇଲୁ ଆଉ ଛୁଣେ। ଆଉ ତ ଦେଖାଯାଉ କେତେବେଳେ ଭଡ଼ା ମିଳୁଛୁ। ଆଉ ବାପୁ ଗୋଟେ ମିଳିଲା, ବାପୁ ପଳେଇଲା। ସାରା ଭାଇ ବସି ବସି ଶେଷରେ ଏବେ 7ଟା ବାଜିଗଲାଣି, ତ ଏବେ ଘରକୁ ଯିବା ପାଇଁ ପଡ଼ିବ। ଆଉ ଦିନ ସାରା ଆଜି ଭଡ଼ା ହେଲା ନାହିଁ, ନନାଙ୍କ ଗାଡ଼ି ବି ମିଳିଲା ନାହିଁ ଭଡ଼ା, ମୋ ଗାଡ଼ି ବି ମିଳିଲା ନାହିଁ। ଆମେ ଦି ଜଣରେ ବସିଛେ। ଆଉ 7ଟା ହେଇଗଲାଣି, ପଳେଇମି ଘରକୁ, ଯାଇକି ଏଡ଼ିଟିଂ କରିବା। ଆଉ ଏଡ଼ିଟିଂ କରିକି ଶୋଇପଡ଼ିବା, ପୁଣି ଶୋଇଲା ବେଳେ ରାତି 10ଟା ହେଇଯିବ। ଆଉ ଯେ ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଛି ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ମୋତେ ୟୁଟ୍ୟୁବରେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ତ ଏବେ ସିଧା ଘରକୁ ଚାଲିବା।